କରୋନା କବଳରେ ଓଡ଼ିଶାର ପ୍ରମୁଖ ସହର ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରରେ ସଂକ୍ରମଣ ବୃଦ୍ଧିକୁ ନେଇ ଟେନସନ୍। ଯାଜପୁରରେ 48 ଘଣ୍ଟାରେ 81 ନୂଆ ପଜିଟିଭ୍। 8 ଯାଏ ଲୋକଙ୍କୁ ସରକାରୀ ଅଫିସ ମନା। ଜଗତସିଂହପୁରରେ 100 ଉପରେ ଆକ୍ଟିଭ କେସ୍। ପୋର୍ଟ ସିଟି ପାରାଦୀପ ପାଇଁ ଚିନ୍ତା। ମହାରାଷ୍ଟ୍ର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ବଢ଼ାଇଲେଣି ଲକଡାଉନ ଅବଧି। ଏପଟେ ଅଲଗା ଜିଲ୍ଲା ଅଲଗା ଷ୍ଟ୍ରାଟେଜି କରିପାରନ୍ତି ରାଜ୍ୟ ସରକାର। 6ଟି ଜିଲ୍ଲାରେ ଆକ୍ଟିଭ କେସ୍ 100ରୁ ଅଧିକ। 3 ଜିଲ୍ଲାରେ 60ରୁ 75 ମଧ୍ୟରେ ଚିକିତ୍ସାଧୀନ। 9 ଜିଲ୍ଲାରେ କୋହଳ ସମ୍ଭାବନା କମ୍। ମଦ ଦର ବୃଦ୍ଧି ଯୋଗୁଁ କମୁଛି ବିକ୍ରି। କୋଭିଡ ଫି କମ୍ କରିବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ସମ୍ପୂର୍ଣ୍ଣ ଛାଡ଼ ନ କରି 50%ରୁ 20%କୁ ହ୍ରାସ ଯୋଜନା। ନିଶା କାରବାରଠୁ ଅଧିକ ଘୃଣ୍ୟ ଯୁବତୀ ଚାଲାଣ, କହିଲେ ଓଡ଼ିଶା ହାଇକୋର୍ଟ। ଆଇନ ଏବଂ କାର୍ଯ୍ୟକାରିତାରେ ବ୍ୟବଧାନ ଯୋଗୁଁ ଦଣ୍ଡବିଧାନ ହାର କମ୍। ଆଇନ ପ୍ରଣେତା କଡ଼ା ଦଣ୍ଡବିଧାନ କରିବା ଆବଶ୍ୟକ। ଏବଂ ସରି ସରି ଆସୁଛି ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଲୀଳାଖେଳା। କାଲି ଗୁଣ୍ଡିଚା ମନ୍ଦିରରେ ହେବନି ନବମୀ ସନ୍ଧ୍ୟା ଦର୍ଶନ। ବୁଧବାର ସକାଳ 8ଟାରେ ବାହୁଡ଼ା ପହଣ୍ଡି ଏବଂ ଦିନ 12ଟାରେ ରଥଟଣା।